ଆଜି ବାହାରେ ଜମା ଖରା ନାହିଁ, ମେଘୁଆ ମେଘୁଆ ପାଗ ଯେମିତି କରିଛି। ଲାଗୁଛି ଓଡ଼ିଶାରେ ଯେଉଁ ଲଘୁଚାପ ହେଇଥିଲା ତା ପ୍ରଭାବଟା ଏଠି ପଡ଼ିଛି। ଏମିତି ଓଡ଼ିଶାରେ କିଛି ଯଦି ବର୍ଷା ଆଉ ଲଘୁଚାପ କିଛି ଯଦି ହେଇଥିବ, ତାର ପ୍ରଭାବଟା ଗୋଆରେ ପଡ଼ିଥାଏ ଆଉ କ୍ଲାଇମେଟ୍ ଟିକେ କୋଲ୍ଡ ରହିଥାଏ, ଖରା ବି ହେଇନଥାଏ, ସେମିତି ବୋଧେ ଲାଗୁଛି। ମୁଁ ଆପଣଙ୍କୁ ଦେଖେଇବି ବାହାରେ କେମିତି ଅଛି ତାର ଦୃଶ୍ୟ। ହାଏ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବାର ବାର କରିବାକୁ ପଡ଼ିବନି, ଥରେ ମାତ୍ର ସବସ୍କ୍ରାଇବ୍ କରନ୍ତୁ, ଜୀବନ ସାରା ଭିଡ଼ିଓ ଦେଖୁଥିବେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ନୋଟିଫିକେସନ୍ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ଜଲ୍ଦି ମିଳିଯିବ ଆଉ ଦେଖିବାର ସୁଯୋଗ ମିଳିପାରିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ବାହାର ଦୃଶ୍ୟ, ବାହାରେ କେମିତି ଖରା ନାହିଁ ଆଜି, କେମିତି ପୁରା ମେଘୁଆ ମେଘୁଆ ପାଗ କରିଛି ଦେଖନ୍ତୁ। ପୁରା କ୍ଲାଇମେଟ୍ ବଢ଼ିଆ ଲାଗୁଛି, ଗରମ ନାହିଁ ଆଜି। ଏମିତି ଦିନ ସାରା ରହିବ ତ ଶୋଇବାର ମଜା ଆହୁରି ଭଲ, ବଢ଼ିଆ ଲାଗିବ। ଖରା ରହିଲେ ତ ନିଦ ହେବନି, ଆଉ ଖାଲି ଗରମ ହେଉଥିବ, ଗୁଳୁଗୁଳି ହେଉଥିବ, ଲାଇନ୍ ପଳେଇଲେ ତ ଆହୁରି ବିରକ୍ତ ଲାଗିବ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ କି ଖରାପ ଲାଗେ, ନିଶ୍ଚୟ କମେଣ୍ଟ କରି ଗୋଟେ କହିବେ। ତ ଖରାପ ଲାଗେ ତ କମେଣ୍ଟ ଜମା କରିପାରିବେନି। ସବସ୍କ୍ରାଇବ୍ ମାନେ, ମୋ ଫ୍ରେଣ୍ଡ ମାନେ, ମୋ ଭାଇ ଭଉଣୀମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଜମା ବି ଖରାପ କମେଣ୍ଟ କରିବେନି, ମୁଁ ଜାଣିଛି। କିନ୍ତୁ ଯେଉଁଟା ଠିକ୍ ସେଇଟା ଠିକ୍ ତାକୁ ଧରାଯିବ। ଏବେ ସକାଳୁ ଉଠିଲେ ମୋ ମାନେ ଥଣ୍ଡାକୁ ଏମିତି ନାକ ଜମା ଫିଟୁନି, ତା କାରଣ କ'ଣ ମୁଁ ବୁଝିପାରୁନି। ଭାବୁଛି ମୋତେ ଇଓସିନୋଫିଲିଆ, ଯେମିତି ଇଓସିନୋଫିଲିଆର ଯେମିତି ଥାଏ ସେମିତି ମୋତେ ଲାଗେ। କିନ୍ତୁ ଗୋଟାଏ ଘଣ୍ଟା 2 ଘଣ୍ଟା ପରେ ଆଉ କିଛି ନଥାଏ, ପୁରା ଫ୍ରି। କିନ୍ତୁ ସକାଳୁ ଉଠିଲା ପରେ ଗୋଟାଏ 2 ଘଣ୍ଟା ପର୍ଯ୍ୟନ୍ତ ପୁରା ଥଣ୍ଡା ଛିଙ୍କ ଜୋରରେ ଲାଗିଥାଏ। ତାପରେ ଯେମିତି ସେମିତି କିଛି ନାହିଁ। ଏହା ଏମିତି ଏଇଟା କି ପ୍ରକାର ଥଣ୍ଡା ମୋତେ ମୁଁ ବି ଜାଣିପାରୁନି। ତ ସେ ଯାହା ବି ହଉ, ଗାଁକୁ ଗଲେ ଟିକେ ଡକ୍ଟର ଦେଖେଇବା। ଏଠିକା ଡକ୍ଟରକୁ ଦେଖେଇଲେ ପଇସା ଅଧିକା ଖର୍ଚ୍ଚ ବୋହି ନେବେ, କିନ୍ତୁ ତା'ର ରୋଗ ଆହୁରି ବଢ଼ି ଚାଲିବ। ଓଡ଼ିଶାରେ ତୁମେ ଯାହା ବର୍ତ୍ତମାନ ତୁମକୁ ଯାହା ହେଉଛି, ତୁମେ ତାକୁ ଓଡ଼ିଶା ଡକ୍ଟରଙ୍କୁ କହିଲେ ସେମାନେ ବୁଝିପାରିବେ ଆଉ ତା'ର ମେଡ଼ିସିନ ଦେବେ। ଏମାନଙ୍କୁ ଗୋଟାଏ କଥା କହିଲେ ସିଏ ଆଉ ଗୋଟାଏ କଥା ବୁଝିବେ ଆଉ ମେଡ଼ିସିନ ଦେବେ ଅଲଗା ପ୍ରକାର, ଆଉ ତୁମକୁ ଆହୁରି ରୋଗ ମାଡ଼ି ବସିବ। ସେଥିପାଇଁ ମୁଁ ଏଠି କିଛି ଡକ୍ଟରଙ୍କୁ ବେଶୀ ସିରିୟସ୍ ହେଲେ ମୁଁ ଡକ୍ଟରଙ୍କ ପାଖକୁ ଯାଏ, କିନ୍ତୁ ଅତି ନର୍ମାଲରେ ମୁଁ ଓଡ଼ିଶା ଗଲେ ନିଶ୍ଚୟ ଡକ୍ଟରକୁ ଦେଖାଏ। ଆଉ ଫାଷ୍ଟ ଡକ୍ଟରକୁ ଦେଖାଏ, ତାପରେ ଯେଉଁ କଥା। ଭାତ ଏଇଠି ହେଇ ଆସିଲାଣି, ଆଉ ଏପଟେ ଡାଲମା ବସେଇଛି, ଡାଲି ବସେଇଛି। କାଲି ଯେହେତୁ ଚିକେନ୍ କରିଥିଲି, ଆଜି ଆଉ ଟିକେ ସାଦା ଉପରେ କରିବା। ଆଉ ଏଠି ଟମାଟୋ ରଖି, ସରି, ବାଇଗଣ ରଖିଛି, ବାଇଗଣ ପୋଡ଼ା ହେବ। ଆଉ 2ଟା ଖଣ୍ଡେ ବାଇଗଣ, 4ଟା ବାଇଗଣ ହେଲେ 3 ଜଣଙ୍କୁ ହେଇଯିବ। ଆଉ ଏଠି ପୁରା ଗ୍ୟାସ୍ ଉପରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛି, କାରଣ ଗ୍ୟାସ୍ ଯେତେ ଆମେ ସଫାସୁତୁରା ରଖିବା ଆମ ପାଇଁ ଭଲ, ଆଉ ପଇସା ସେଭ୍ ହେବ। ଏମିତି ସମସ୍ତେ ବି କହୁଛନ୍ତି, ଆଉ ଆପଣମାନେ ବି, ମୋ ଭାଇ ଭଉଣୀମାନେ ସମସ୍ତେ କହୁଛନ୍ତି କିଚେନ୍ ରୁମ୍ଟାକୁ ସଫା ରଖିବା ପାଇଁ। ତ ଯେତେ ସଫା ରଖିବାଟା ଭଲ, କାରଣ ଡେଲି ସଫା ରଖିଲେ ଭଲ। ତ ଏମିତି ଅଛି କିଚେନ୍ ରୁମ୍। ଆଜି ବେଶୀ କିଛି ଆଇଟମ୍ ନାହିଁ, ଆଜି ସାଧା ଉପରେ ଟିକେ ସାରିଦେବା। ଆଉ ଯିଏ ପଖାଳ ଖାଇବ ଖାଇବ, ନହେଲେ ଯିଏ ତତଲା ଖାଇବ ଡାଲି ସାଙ୍ଗରେ ଆଳୁ ଚକଟା, ତାପରେ ବାଇଗଣ ପୋଡ଼ା। ମୋତେ ଖାସ୍ କରି ଡାଲି ଆଉ ବାଇଗଣ ପୋଡ଼ା ବହୁତ ଭଲ ଲାଗେ। ତା ସାଙ୍ଗକୁ ଟିକେ ଯଦି ବଡ଼ି ଚୁରା ହେଇଥିବ ଆହୁରି ଭଲ ଲାଗିବ। ଏଠି ତ ବଡ଼ି ମିଳେନି, ଓଡ଼ିଶାରୁ ଯିଏ ଆସିଲେ ବଡ଼ି ଆଣିଥିବେ, କିନ୍ତୁ ବଡ଼ି ହେଉଛି 2-3 ଦିନ ଭିତରେ ସବୁ ସାରିଦେବେ। ଶୁଖୁଆ ଆସିଥିଲା ସବୁ 2-3 ଦିନ ଭିତରେ ସବୁ ଖାଇ ସାରିଦେଲେ। ତ ଏମିତି ରହିଛି ଆମର ଡାଲମା ଶେଷ। ତାପରେ ଏବେ ବାଇଗଣ ଜଷ୍ଟ ଟିକେ ପୋଡ଼ା ହେଉଛି, ଆଉ 2ଟା ପୋଡ଼ା ସରିଲାଣି। ତାପରେ ଆଉ ଗୋଟେ ଅଛି, ଟମାଟର ଅଛି, ପୋଡ଼ିଦେବା। ଆଜି ସୋମ ବାବାର ଆଇଟମ୍ କ'ଣ ଅଛି ଦେଖିବା। ଆଜି ଡିମ୍ ଝୋଲ।
ଏଠି ତାଙ୍କର ସେ କ'ଣ ଦେଖୁଛ? ଏ ବର୍ତ୍ତମାନ ଏଇ ମିଟୁନା ବ୍ଲଗ ମୁଁ ଏବେ ତାକୁ ଦେଖୁଥିଲି ବା। ତାର ବଢ଼ିଆ ଭିଡ଼ିଓ ଲାଗେ, ବଢ଼ିଆ ଲାଗେ। ହଁ, ଆର ଭିଡ଼ିଓ ବଢ଼ିଆ ଲାଗେ। ହଁ, ଏଠି କ'ଣ କଦଳୀ ପଚିଗଲା? ହଁ, କଦଳୀ ରଖିଛି, ପଚିଗଲାଣି। ଆଜି ତାହେଲେ ଅଣ୍ଡା ତରକାରୀ ହବ ନୁହଁ? ମୋର ଆଜି ଡାଲମା ଆଉ ଆଳୁ, ଏଇ ଯେଉଁ ବାଇଗଣ ଚକଟା। ଆଉ ଖରାଦିନେ ଗରମ ଲାଗୁଛି, ଅଣ୍ଡା ଖାଇଲା ବେଳକୁ ବଡ଼ି ଗରମ ହେଇଯାଉଛି।